ପୁନର୍ଜୀବନ ଦିଅନ୍ତି ପତଞ୍ଜଳି। ତାଙ୍କ ନାମରେ ପତଞ୍ଜଳି ଷ୍ଟୋର ହେଇଛି। ଅଥର୍ବ ବେଦରେ ଔଷଧୀୟ ସମସ୍ତ ବେଦ ବେଦାନ୍ତର ରହିଛି, ଔଷଧ କ'ଣ, ଜୀବନ କେମିତି ଚର୍ଚ୍ଚା କରିବେ। ତେଣୁ ତାକୁ ପତଞ୍ଜଳି ସୂକ୍ଷ୍ମ ଭାବରେ ତିଆରି କଲେ ଔଷଧ ଏବଂ ଯୋଗ ଯୋଡ଼ିଏ ଜିନିଷ ଆପଣ ଯଦି କରିବେ, ସବୁବେଳେ ଆପଣ ସୁସ୍ଥ ରହିବେ। ଆମେ ଆଜି ଡାକ୍ତରଙ୍କ ପଛରେ ଦୌଡ଼ୁଛେ। ଧୀରେ ଧୀରେ ଆମେ ବିଭିନ୍ନ ପ୍ରକାର ଔଷଧ ଖାଇକିରି ଆମର କିଡ଼ନୀ ନଷ୍ଟ ହେଇଯାଉଛି, ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଛେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଲୋକମାନେ ଆପଣଙ୍କର ସଚେତନ ହେଲେଣି। ଏବେ ଆୟୁର୍ବେଦର ଔଷଧକୁ ବ୍ୟବହାର କରିବା ପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣ ଆୟୁର୍ବେଦୀୟ ଔଷଧ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ସୁସ୍ଥ ରହିବେ, ତା'ର ସାଇଡ଼୍ ଏଫେକ୍ଟ ନାହିଁ। ତେଣୁ ପତଞ୍ଜଳି ଗୋଟିଏ ଔଷଧ, ଯିଏକି ସାରା ଭାରତବର୍ଷ ନୁହେଁ, ସାରା ଦୁନିଆରେ ତା'ର ପ୍ରଚାର ପ୍ରସାର ନୁହେଁ, ତା'ର ବିକ୍ରି ମଧ୍ୟ ହେଉଛି, ଲୋକମାନେ ତାକୁ ଆପଣେଇଲେଣି। ଆଜି ଏଠାରେ ଯେଉଁ ପତଞ୍ଜଳି ଷ୍ଟୋରଟି ଆଚାର୍ଯ୍ୟ ବିହାର ହେଲା, ସେଥିରେ ଆଚାର୍ଯ୍ୟ ବାଲକୃଷ୍ଣନ ମଧ୍ୟ ଅଛନ୍ତି ତାଙ୍କ ସାଙ୍ଗରେ। ତେଣୁ ସିଏ ମଧ୍ୟ ଔଷଧୀୟ ବେଦ ବେଦାନ୍ତର ଜଣେ ବହୁତ ଗୁରୁ। ତେଣୁ ଯେଉଁ ଔଷଧ ପତଞ୍ଜଳି ରହୁଛି, ତାକୁ ସମସ୍ତ ଲୋକ ବ୍ୟବହାର କରିବା ପାଇଁ ମୁଁ ଅନୁରୋଧ କରିବି। ଏଇ ଷ୍ଟୋରଟିରେ ଆସିଲେ ଆପଣ ଏଠି ଜଣେ ଆୟୁର୍ବେଦ ଚିକିତ୍ସା।